ଏବେ ବାଜିଛି ସକାଳ 4:30 ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଯେହେତୁ ଆଜି ମଙ୍ଗଳବାର ଆମର ଅଷ୍ଟପ୍ରହରୀ ଥିଲା, ଏବେ ସକାଳ ଉଠିକି ବାପା ଆଉ ମମି ବାହାରିଲେଣି, ସେ ମନ୍ଦିର ଯିବେ। ତାଙ୍କର ମାନେ ଯେହେତୁ ସେ ଅଷ୍ଟପ୍ରହରୀରେ କର୍ତ୍ତା ହେଇଛନ୍ତି, ତ ଏବେ ଯାଉଛନ୍ତି ସେ ମନ୍ଦିର। ଚାଲନ୍ତୁ ଦେଖିବା। ଗାଁରେ ଯେହେତୁ ଅଷ୍ଟପ୍ରହରୀ, ଆମ ବଡ଼ ବୋଉ ଆଜି ଏମିତି କଦଳୀ ଗଛ, ଏଠି ଏମିତି କଳସ ସବୁ ରଖିଛନ୍ତି। ଏଇଠି କଦଳୀ ପତ୍ର ସାଙ୍ଗରେ ଆଜି ଶାଢ଼ୀ ମ୍ୟାଚିଂ କରିଛନ୍ତି, ବଢ଼ିଆ ହେଇଛି। ଭାଇର ବାହାଘର ପାଇଁ ଏଠି ଲିଷ୍ଟ ଚାଲିଛି, ତ ମୁଁ ବଡ଼ ବାପାଙ୍କ ପାଖରେ ଏଠି ମୁଁ ଦେଖୁଥିଲି, ତ ଟିକେ ନାକୁ ସୁଟ୍ କରିଦେଇଛି। ହାଏ everyone, Jay Jagannath, welcome to my new blog. ତ ଆପଣମାନେ ଆଜି ସକାଳୁ ତ ବାବା ମମି ହେଉଛି ଚାରିଥର ଯିବା ଆସିବା କରିସାରିଲେଣି, ଯେହେତୁ ସେ ପୂଜାରେ ମାନେ ବସିଛନ୍ତି। ମୁଁ ଏପର୍ଯ୍ୟନ୍ତ ମନ୍ଦିର ଯାଇନି, ଏ ଘର କାମ ଟିକେ ଥିଲା। ଆଉ ଏଠି ମୁଁ ବର୍ତ୍ତମାନ ଟିକେ ବନଉଛି ଟଙ୍କ ତୋରାଣୀ ବନଉଛି ଟିକେ ପିଇବା ପାଇଁ। ଆମେ ଟିକେ ଟିକେ ପିଇବୁ, ତାପରେ ମନ୍ଦିର ଏବେ ଯିବୁ। ଚାଲନ୍ତୁ ଦେଖିବା ଆଜି ଦିନରେ ଆମର କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ବାହାରି ଗଲୁ ଗାଁ ମନ୍ଦିରକୁ। ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି, ମମି ଆଉ ବାପା ଗଲେଣି, ତ ଆମେ ବର୍ତ୍ତମାନ ଯାଉଛୁ ଗାଁକୁ। ମୋ ଭାଇ ଆଉ ମୁଁ ବର୍ତ୍ତମାନ ଆମେ ଯାଉଛୁ ଗାଁ ମନ୍ଦିରକୁ। ଯାଇକି ଦେଖିବା ସେଠି କେମିତି କ'ଣ ସବୁ ପୂଜା ଚାଲିଛି, ବାପା ମମି କେମିତି ପୂଜାରେ ବସିଛନ୍ତି। ଚାଲନ୍ତୁ, ମୁଁ ଯିବାଇକି ଆପଣଙ୍କୁ ଦେଖାଉଛି। ସେଥି ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓରେ ରହିଥାନ୍ତୁ। ବାଇ।
ଭାରି ଦୁଃଖର କଥା। ଆସିଲେ କୁଣିଆ କୁଣିଆ, ବଢି ଫଡି ବଢିଆ ପରା ହେଇଛି। ଆଲୋ ଲୁସି ଘର ବଢିଆ ବଢିଆ। ଆଉ କଣ ବେଲ ପଇଲା, ମୁଁ ଆଇଲି, ମୁଁ କହିଲି ଆକୁ ଜରିରେ ପୁରେଇ ମୁଁ ନେବି। ନେଲ ଟିକେ ଖୁଡ଼ି ଗୋଟେ ଜରିରେ ପୁରେଇ। ଲୁସି ଘର ବଢିଆ ଜିନିଷ ଏଠି ଶୁଖା ହେଇଛି। Gonu, give me one glass water.
ସେଇଟା ପିଉଛି, ଗଣିକି ରଖ।
ଜଲଜିରା ପକେଇ ବଢ଼ିଆ କରିଦେ।
ବାହାରିଲୁ ବର୍ତ୍ତମାନ ଯୋଉ ଅଷ୍ଟପ୍ରହରୀକୁ। ବଡ଼ବାପା ଦେଖ ଆସିକି ବୁଲିକି ପଳେଇ ଆଇଲେଣି। ଚାଲ। ବବୁଲୁ ଭାଇ।